Abhay.
Yes sir.
ତମ ହାତ ଦିଅ। ବିନ୍ଦିଆ, ତମ ହାତ ଦିଅ। ନିଜର କଥା ଭୁଲିଯିବ ନାହିଁ ଅଭୟ। ସୁରକ୍ଷା ଦେବ ଆଙ୍କୁ।
Yes sir.
ରୁହନ୍ତୁ।
କଣ ହେଲା?
ସରି ମ୍ୟାଡାମ, କିଛି ସମୟ ପାଇଁ ଆପଣମାନଙ୍କୁ ଘରୁ ବାହାରକୁ ଯିବାକୁ ହବ।
କାହିଁକି ଭାଇ? ଆପଣ କିଏ ଆମକୁ ନିଜ ଘରୁ ବାହାର କରିବା ଲୋକ?
ଦେଖନ୍ତୁ, ଆମେ ଅଭୟ ସାର୍ଙ୍କ ଟିମ୍ର, ସେ ଆମକୁ ପଠେଇଛନ୍ତି। ସେ ମ୍ୟାଡାମଙ୍କ ଉପରେ ତାଙ୍କ ଗାଁରେ ଆଟାକ୍ ହେଇଛି। ସେ ଏଠି ପହଞ୍ଚିବା ପୂର୍ବରୁ ଆମେ ଏ ଘରଟାକୁ ପୁରା ସ୍କାନିଂ କରିବୁ।
ଆରେ, ତମ ମାନଙ୍କୁ ରାସ୍ତାରୁ ଉଠେଇକି କେହି ଡ୍ୟୁଟି ଦେଇ ଦେଇଛନ୍ତି ନା କଣ? ଏତିକି ବି ବୁଝିପାରୁନ ଯେ ଏବେ ନା ସେ ସିଏମ ହେଇନି, ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ସିଏ। ଆଉ ଯେପର୍ଯ୍ୟନ୍ତ କେହି ବି ଶପଥ ନ ନେଇଥାନ୍ତି ନା, ସେ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତିନି। ଏତିକି କଥା ତ ମୁଁ ବି ଜାଣିଛି। ହଁ।
ମା ସମ୍ପୂର୍ଣ୍ଣ ଠିକ କହୁଛନ୍ତି।
ଦେଖନ୍ତୁ ମା, ସିଏ ଅନ୍ତରିମ ହୁଅନ୍ତୁ ବା ପରମାନେଣ୍ଟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ଅର୍ଡର ପାଳନ କରୁଛୁ।
ଅଭୟ ବିନା କଣ ଭାବିକି ତା ଟିମକୁ ଏଠିକି ପଠେଇ ଦେଇଛି। ସେ ତ ଭଲ ହେଲା ଯେ ଜୁବଲିର ବାପା ଘରେ ନାହାନ୍ତି, ନହେଲେ ତ ଆମେ ବେଜିତ ହେଇଯାଇଥାନ୍ତେ।
ହଁ।
ପ୍ଲିଜ ଆସନ୍ତୁ।
ହଁ, ଚାଲ ଚାଲ।
ମା, ଇଏ ତ ସେଇ କଥା ହେଇଗଲା ନା ଯାହାକୁ କୁହନ୍ତି ହରି ଭଜନକୁ, ଆରେ ନାଇଁ ନାଇଁ ନାଇଁ, ଯାହାକୁ ରଖିବେ ହରି।
କହିବାକୁ କଣ ଚାହୁଁଛୁ?
ଆରେ ମୁଁ ସେଇଆ କହିବାକୁ ଚାହୁଁଛି ମା, ଯେ ଆମେ ବିନ୍ଦିଆକୁ ଘରୁ ବାହାର କରିବାକୁ ଚାହୁଁଥିଲୁ ଆଉ ବିନ୍ଦିଆ ଆମକୁ ହିଁ ଗେଟ୍ ଆଉଟ୍ କରିଦେଲା।
ହେଇ ଦେଖନ୍ତୁ, ସିଏମ୍ ମ୍ୟାଡାମ ଆସିଗଲେ। ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କୁ ସିଏମ୍ ହେବା ପରେ କେମିତି ଲାଗୁଛି।
ପ୍ଲିଜ ଉଠି ଯାଆନ୍ତୁ।
କେମିତି ଲାଗୁଛି ମ୍ୟାଡାମ? ସିଏମ୍ ହେବା ପରେ କେମିତି ଲାଗୁଛି? ହଁ ମ୍ୟାଡାମ, କୁହନ୍ତୁ କୁହନ୍ତୁ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି?
ଜନତା ଜାଣିବାକୁ ଚାହୁଁଛନ୍ତି ମ୍ୟାଡାମ।
ପ୍ଲିଜ।
ମ୍ୟାଡାମ, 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 କୁହନ୍ତୁ ମ୍ୟାଡାମ।
ଚାଲ ବାହାର ଏଠୁ।
କ'ଣ ହେଲା, ରହିଗଲ କାହିଁକି? ମୋ ଟିମ୍ ସମ୍ପୂର୍ଣ୍ଣ ଘରକୁ ସ୍କାନ୍ କରିଛନ୍ତି। ଘରେ ତମେ ସୁରକ୍ଷିତ ଅଛ। ଚାଲ।
ମା କୋଉଠି ଅଛନ୍ତି? ମୁଁ ତାଙ୍କ ବିନା ଅନୁମତିରେ ଭିତରକୁ ଯାଇପାରିବିନି।
ଆମେ ଏଇଠି ଅଛୁ ବିନ୍ଦିଆ।
ଆପଣ ସମସ୍ତେ ଏଠି? ଆପଣ ସମସ୍ତେ ଏଠି କାହିଁକି ଠିଆ ହେଇଛନ୍ତି? ଭିତରକୁ ଚାଲନ୍ତୁ ନା।
ତୋ ବିନା ଅନୁମତିରେ ଆମେ ଘର ଭିତରକୁ ପଶି ପାରିବୁନି ନା।
ଏ କଣ କହୁଛନ୍ତି ମା? ଏ ଘର ତ ଆପଣଙ୍କର।
ସେ ବନ୍ଧୁକ ଧରିଥିବା ଗାର୍ଡ ନା, ତାକୁ ପଚାର।
ଆପଣ ଏମାନଙ୍କୁ କାହିଁକି ଅଟକାଉଛନ୍ତି? ଏ ହେଉଛି ମୋ ପରିବାର। ଏମାନଙ୍କ ବିନା ମୁଁ ଭିତରକୁ ଯିବିନି। ଚାଲନ୍ତୁ।
ସିଏ ମ୍ୟାଡାମଙ୍କ ଶାଶୁମା ନିଜ ବୋହୂଙ୍କ ସହିତ ଘରକୁ ପ୍ରବେଶ କରୁଛନ୍ତି। ଦେଖିବା ଯେ ତାଙ୍କ ଶାଶୁମା ତାଙ୍କୁ କେମିତି ସ୍ୱାଗତ କରୁଛନ୍ତି।
କୁହନ୍ତୁ, ଆପଣ ଆପଣଙ୍କ ବୋହୂକୁ ସ୍ୱାଗତ କରିବେ ନା?
ହଁ, କରିବି ନା, କରିବି। ଅଞ୍ଜୁ, ଯା, ଯାଇକି ଆଳତି ଥାଳିଟା ନେଇକି ଆ, ଯା।
ଆଜ୍ଞା ମା।
ତାଙ୍କ ବୋହୂର ସ୍ୱାଗତ ପାଇଁ ଆଳତିର ଥାଳି ମଗେଇଛନ୍ତି।
ହଁ, ଚାଲ।
ଜଲ୍ଦି ଆସେ। ଆସୁଛି ଆସୁଛି, ଆସିଲା। ହେ ଦେଖ ଆସିଲା, ଦେ ଜଲ୍ଦି। ନେ ଆ ବିନ୍ଦିଆ ରାଣୀ। ଆ। ଉଠ, ବାହାରେ ଚାଲ। ତୁ ଏ ଘରେ ରହିବୁ ନା ତ ଧୀରେ ଧୀରେ ନା ମୋ ଘର ଉଜୁଡ଼ି ଯିବ। ଅଲକ୍ଷଣୀ ତୁ ଏ ଘର ପାଇଁ।
ମ୍ୟାଡ଼ାମ, ଆପଣଙ୍କ ରୁମ୍ ସ୍କାନ୍ ହେଇଯାଇଛି, ଏବେ ଆପଣ ରୁମ୍କୁ ଯାଇପାରିବେ। କାଲି ଆପଣଙ୍କ ଅଫିସ୍ ଯିବାର ଅଛି। ମ୍ୟାଡ଼ାମ, ଆପଣଙ୍କ ଡ୍ରାଇଭର ଆଉ କାର୍ କାଲି 9ଟା ବେଳେ ପହଞ୍ଚିଯିବ।
ଆରେ ବିନ୍ଦିଆ ରାଣୀ, ସେ ନା ବହୁତ ଦିନ ହେଇଗଲାଣି ନା, ତ ହାତ ରନ୍ଧା ଖାଇବାକୁ ଆମେ ବିକଳ ହଉଛୁ। ଟିକେ ଜଲ୍ଦି କିଛି କରିଦବୁ ତ ତା ପାଟିର ସ୍ୱାଦ ବଦଳି ଯାଆନ୍ତା।
ହଁ, ଏବେ ମୁଁ ନେଇକି ଆସୁଛି। ଯାଉଛି ଖାଇବା ରାନ୍ଧିଦେବି।
Excuse me ma'am.
ଆରେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ପଛକୁ ଯାଆନ୍ତୁ। ଆପଣ ଜୋତା ପିନ୍ଧିକି ଆସନ୍ତୁନି ଆମ ରୋଷେଇ ଘରକୁ। କଣ ହେଲା?
ମ୍ୟାଡ଼ାମ, ଆପଣଙ୍କୁ ସିକ୍ୟୁରିଟି ଇନଷ୍ଟ୍ରକ୍ସନ ଅପଡେଟ୍ କରିବାକୁ ଟାଇମ୍ ମିଳିଲାନି। ସିମ୍ପଲ ପ୍ରୋଟୋକଲ୍ ଅଛି, ମୁଁ ରିଡ୍ ଆଉଟ୍ କରିଦେଉଛି। ଆପଣ ଘରୁ ଏକୁଟିଆ କୋଉଠିକି ଯିବେ ନାହିଁ। ଆପଣ ଯେଉଁଠିକି ବି ଯିବେ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଯିବେ। ଆପଣ କୌଣସି ବି ପବ୍ଲିକ୍ ଗ୍ୟାଦରିଂରେ ବିନା ସିକ୍ୟୁରିଟି ଚେକ୍ରେ ଯିବା ପାଇଁ ହଁ ଭରିବେନି। ଆଉ ଘରର ଛାତ ଉପରକୁ ବିନା ସିକ୍ୟୁରିଟି ଆରେଞ୍ଜରେ ଯିବେ ନାହିଁ ଆପଣ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଏବେ ଆପଣ ହିଁ କୁହନ୍ତୁ ମୁଁ କଣ କରିବି। ମୋର ଏସବୁରେ ପଡ଼ିବାରେ ହିଁ ନାହିଁ। ମୁଁ ଖୁସି ରୁଟି ତରକାରୀ କରିକି।
ଆମର ତ ଏମିତି ଅବସ୍ଥା ହେଇଗଲା ମା ଯେ କାଲି କାମ ଆଜି।
ଚୁପ୍! ଖବରଦାର ଯଦି କିଛି ଭୁଲ ଢଗ ପକେଇଲୁ ତ ଜୀବନ ନେଇଯିବି ମୁଁ ତୋର।
ମା, ଆରେ ମା, ସେ ବିନ୍ଦିଆର ରାଗ ମୋ ଉପରେ କାହିଁକି ସାରୁଛ? ମୁଁ କଣ କଲି ଯେ? ଆରେ ସେ ତ ଚାକରାଣୀରୁ ମହାରାଣୀ ହେଇଯାଇଛି। ତମ ଜ୍ୱାଇଁଙ୍କର ସ୍ୱପ୍ନ ଛଡେଇ ନେଇଛି ସେ। ମୋ ସ୍ୱାମୀ ତ ଏବେ କେତେ ଉଦାସ ରହିବାକୁ ଲାଗିଲେଣି। ଆଉ ଏ ସବୁ ନା କେବଳ ସେ ବିନ୍ଦିଆ ପାଇଁ। ଆରେ ତା କଥା ଭାବ କଣ କରିବା, ନହେଲେ ସେ ଘର ଉପରେ ମାମଲତି କରିବ, ମାମଲତି।
ତୋ ମା ଏବେ ବି ବଞ୍ଚିଛି। ବଡ ସଉକ ନା ତାକୁ ଚିଫ ମିନିଷ୍ଟର ହବାର। ଏବେ ଦେଖ ମୁଁ କଣ କରୁଛି। ଏବେ ଦେଖ ମୁଁ ତାକୁ କଣ କରୁଛି। ମୁଖ୍ୟମନ୍ତ୍ରୀ ହବ ନା ସିଏ, ବଢିଆ।
କଣ ହେଲା ମ୍ୟାଡାମ?
ହଁ, କିଛି ନାହିଁ, କିଛି ହେଇନି ଭାଇ, ଆପଣ ଯାଆନ୍ତୁ। ଆପଣମାନେ ସକାଳୁ ଛିଡ଼ା ହେଇଛନ୍ତି, ବସି ଯାଆନ୍ତୁ। ସରବତ ନେଇ ଆସିବି?
କାଲି ତମକୁ ଅଫିସ ଯିବାର ଅଛି। ଅମର ଆସିଥିଲେ ନା ବ୍ରିଫିଂ ଦେବା ପାଇଁ? ତମେ ଶୁଣିଲ ତ ସେ କ'ଣ କ'ଣ କହିଲେ? କିଛି ଭାବିଛ କାଲି କ'ଣ କରିବ?
କାଲି ନା ମୁଁ ବାଇଗଣ ଭର୍ତ୍ତା କରିବି। ସଞ୍ଜୟ ଭାଇଙ୍କୁ କହିଛି, ସେ ବଡ଼ ବଡ଼ ବାଇଗଣ ନେଇକି ଆସିବେ।
ଆରେ, ମୁଁ ଖାଇବା କଥା କହୁନି, ମୁଁ ଅଫିସ କଥା କହୁଛି। ହଁ, କୁହ। ଏପର୍ଯ୍ୟନ୍ତ ମୁହଁ ଖୋଲିଲେନି ସେମାନେ। ମୁଁ ଆସୁଛି।